ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପଞ୍ଜାବୀ ଷ୍ଟାଇଲର ଚିକେନ୍ ରେସିପି କରିକି ଦେଖେଇବି। ଏହାକୁ ଆପଣମାନେ ଭାତ ଆଉ ରୁଟି ସହିତ ଖାଇପାରିବେ। କିଛି ପ୍ରୋବ୍ଲେମ୍ ଥିବା ଯୋଗୁଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନି, ସେଥିପାଇଁ ସରି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ଆଣ୍ଡ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ଏବେ ଏହି ଚିକେନକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିନେବା। ମ୍ୟାରିନେଟ୍ କରିବା ପାଇଁ ମୁଁ ସର୍ବପ୍ରଥମେ କିଛି ଲୁଣ ନେଉଛି, କିଛି ଲଙ୍କାଗୁଣ୍ଡ ନେଉଛି ଏବଂ କିଛି ଅଦା ରସୁଣ ପେଷ୍ଟ ନେଇକି ସେଥିରେ ପକାଇବା, ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଏବେ ବହୁତ ଭଲ ଭାବେ ମିଶି ଯାଇଛି। ଏବେ ଆକୁ ଅଧଘଣ୍ଟାଟେ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବା। ତାପରେ ଗୋଟେ ବାଉଲକୁ 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଆଉ 1 ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇକି ତାକୁ ଭଲ ଭାବେ ମିଶାଇ ନେବା। ତାପରେ ଗ୍ୟାସରେ ଗୋଟେ କଡ଼େଇ ବସେଇକି ସେଥିରେ କିଛି ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ କିଛି ଜିରା ପକାଇବା। ଜିରାଟି ଭଲ ଭାବେ ଫୁଟିଲା ପରେ ସେଥିରେ ଗୋଟା ମସଲା ପକାଇବା। ଗୋଟା ମସଲାରେ 2ଟି ଶୁଖିଲା ଲଙ୍କା, 2ଟି ତେଜପତ୍ର ଆଉ କିଛି ଲବଙ୍ଗ ଆଉ କିଛି ଗୋଲମରିଚ ପକାଇବା। ଏହି ଗୋଟା ମସଲା ଟିକେ ଫ୍ରାଏ ହେଇଗଲା ପରେ ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ସେଥିରେ ପକାଇବା। ଦେଖନ୍ତୁ, ମୁଁ ଏଠି ପିଆଜକୁ ପୁରା ରଫଲି ଚପ୍ କରି ରଖିଛି। ତାପରେ ତାକୁ ଫ୍ରାଏ କରିବା। ପିଆଜଟି ଶୀଘ୍ର ସିଝିବା ପାଇଁ କିଛି ଲୁଣ ପକାଇବା। ପକାଇକି ତାକୁ ବି ବହୁତ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ଟିକେ ପାଣି ଦେବା, ତାହାଦ୍ୱାରା ଆମର ପିଆଜଟି ବହୁତ ଭଲ ଭାବେ ମେଲ୍ଟ ହେଇଯିବ। ପିଆଜଟି ବହୁତ ଭଲ ଭାବେ ଫ୍ରାଏ ହେଇଗଲା ପରେ ସେଥିରେ ଛୋଟ ଛୋଟ କାଟି ରଖିଥିବା କଞ୍ଚା ଲଙ୍କା ଦେବା। ତାପରେ କିଛି ଅଦା ରସୁଣ ପେଷ୍ଟ ପକାଇକି ଭଲ ଭାବେ ଫ୍ରାଏ କରିବା। ଅଦା ରସୁଣ ପେଷ୍ଟ ଭଲ ଭାବେ ଫ୍ରାଏ ହେଇଗଲା ପରେ କିଛି ହଳଦୀ ପାଉଡ଼ର ପକାଇକି ତାକୁ ବହୁତ ଭଲ ଭାବେ ମିଶାଇ ନେବା। ବର୍ତ୍ତମାନ ସେଥିରେ ଟମାଟୋ ପକାଇବା। ଟମାଟୋକୁ ବହୁତ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଟମାଟୋଟି ବି ବହୁତ ଭଲ ଭାବେ ଫ୍ରାଏ ହେଇଗଲାଣି। ସେଥିରେ କିଛି ପାଣି ପକାଇକି ଗୋଳେଇବା। ଦେଖନ୍ତୁ, ଆମର ମସଲାଟି ବହୁତ ଭଲ ଭାବେ ଗ୍ରେଭି ତିଆରି ହେଇଗଲାଣି। ଏବେ ସେଇ ମ୍ୟାରିନେଟ୍ ଚିକେନକୁ ପକାଇବା। ଚିକେନକୁ ପକାଇକି ବହୁତ ଭଲ ଭାବେ କଷିବା। କିଛି ସମୟ କଷିଲା ପରେ ଯେଉଁ ମିଶେଇକି ରଖିଥିବା ମସଲାକୁ ଏବେ ପକାଇବା। ଏହି ମସଲାକୁ ପକାଇକି ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଚିକେନରୁ ଆମର ଏବେ ତେଲ ବାହାରି ଆସିଲାଣି। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ବର୍ତ୍ତମାନ କଭର କାଢ଼ିକି ସେଥିରେ ଆମେ କିଛି କସ୍ତୁରୀ ମେଥି ଏବଂ କିଛି ଚିକେନ ମସଲା ପକାଇକି ଗୋଳେଇବା। ମୁଁ ଆଗରୁ ମ୍ୟାରିନେଟ୍ରେ ଟିକେ ଲୁଣ ଦେଇଥିଲି, ତାପରେ ପିଆଜରେ ବି ମୁଁ ଅଳ୍ପ ଲୁଣ ଦେଇଥିଲି, ସେଥିଲାଗି ମୁଁ ଆଉ ଲୁଣ ନେଉନି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପଞ୍ଜାବୀ ଷ୍ଟାଇଲ୍ ଚିକେନ୍ କରି ପ୍ରସ୍ତୁତ ହେଇଗଲା। ଏହି ରେସିପିକୁ ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ରେସିପିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।